ବାଲିଘାଟରେ ସମ୍ପୃକ୍ତି ଥିବା ଓ ପୋଲିସକୁ ବନ୍ଧୁକ ଦେଖାଇ ଭୟଭୀତ କରି ଜୀବନରୁ ମାରିଦେବା ଧମକ ଦେଇଥିବା ୩ ଅଭିଯୁକ୍ତଙ୍କୁ ପିପିଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ସ୍ଥାନୀୟ ଲକ୍ଷ୍ମୀନାରାୟଣପୁର ଅଞ୍ଚଳର ବାବୁଲୁ ଜେନା, ପବିତ୍ର ଜେନା ହୋଇଥିବା ବେଳେ ସୁବ୍ରତ ମଲ୍ଲିକ ପାରିଜହର ଅଞ୍ଚଳରେ ରହିଛନ୍ତି। ପୋଲିସର ଅଭିଯୋଗ ଅନୁସାରେ ଏହି ଯୁବକମାନେ ପାରିଜହରେ ବେଆଇନ ବାଲିଘାଟ ରେଡ୍ ସମୟରେ ପୋଲିସକୁ ଭୟଭୀତ କରାଇ ଜୀବନରୁ ମାରିଦେବା ପାଇଁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଆଜି ପୋଲିସ ଏହି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡ ଆଜି ପିପିଲି ଥାନାକୁ ଆସି ବୁଲୁଥିବା ଚର୍ଚ୍ଚା ହେଉଥିବା ବେଳେ ପୋଲିସ କେବେ ଏହି ଘଟଣାର ମାଷ୍ଟରମାଇଣ୍ଡକୁ ଗିରଫ କରୁଛି ତାହାକୁ ରହିଛି ଅପେକ୍ଷା। Bureau report, the Rural News Odia.